Welcome back to Multi Information YouTube channel. So friends, ଏବେ SSC ତରଫରୁ ଏକ ବହୁତ ବଡ଼ ପଦବୀ ଆସି ପହଞ୍ଚିଛି, ଯାହାକି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କୁ ଅପଡ଼େଟ୍ ଆସିଛି। ତେବେ କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ, ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ଏଇଥିରେ ଜଣାଇବି। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଛନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖନ୍ତୁ କ'ଣ ରହିଛି ନୋଟିଫିକେସନ୍। ନୋଟିଫିକେସନ୍ ରହିଛି ଆପଣମାନଙ୍କର, ପୋଷ୍ଟ ରହିଛି ଆପଣମାନଙ୍କର। ଦେଖନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ୍ ସି ଏବଂ ଗ୍ରେଡ୍ ଡି ପାଇଁ ଆପଣମାନଙ୍କର ପୋଷ୍ଟଟି ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ ସି ଏବଂ ଗ୍ରେଡ୍ ଡି ପାଇଁ। ଏଥିପାଇଁ ଆପଣଙ୍କ ହୁ can apply, କେଉଁମାନେ ଏହାକୁ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ ଏବଂ ଜେଣ୍ଡର ଆପଣମାନଙ୍କର ରହିଛି ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଅଲ୍ ଓଭର୍ ଇଣ୍ଡିଆରେ ଆପଣମାନଙ୍କୁ ଜବ୍ ମିଳିବ। ଆପ୍ଲାଏ ମୋଡ଼୍ ଯଦି କଥା କହିବା, ଆପଣମାନଙ୍କ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିବେ। ଏହାପରେ ଯଦି ଆମେ କଥା ହେବା ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ, ଇମ୍ପୋର୍ଟାଣ୍ଟ ଡେଟ୍ ଆପଣମାନଙ୍କର ପ୍ରଥମେ ଆସୁଛି, ଆପ୍ଲାଏ ଷ୍ଟାର୍ଟ ହେଇଛି ଆପଣମାନଙ୍କର 10/10/2020ରୁ, ଶେଷ ତାରିଖ ଯାହାର ରହିଛି 4/11/2020 ଆପଣମାନଙ୍କର ରହିଛି। ଯଦି ଆପଣମାନେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ, ପେମେଣ୍ଟ ଯାହାକି ଚାଲାଣ କାଟିବେ ଅନଲାଇନ୍ ମାଧ୍ୟମରେ, ତାର ଶେଷ ତାରିଖ ଅଛି 6/11/2020। ଯଦି ଆପଣ ଅଫଲାଇନ୍ ଚାଲାଣ କାଟିବେ, ତାର ରହିଛି 8/11/2020। ଯଦି ଆପଣମାନଙ୍କ ପେମେଣ୍ଟ ଥ୍ରୁ ଚାଲାଣ କାଟିବେ, ଏଥିପାଇଁ ଆପଣମାନଙ୍କର ରହିଛି 10/11/2020। ଏବଂ ଡେଟ୍ ଅଫ୍ ଆପଣମାନଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଯାହାକି CBT test ହେବ, ଆପଣମାନଙ୍କର ଏକ୍ସପେକ୍ଟେଡ୍ ଡେଟ୍ ରହିଛି 29 ମାର୍ଚ୍ଚ 2000, 29 ମାର୍ଚ୍ଚରୁ 31 ମାର୍ଚ୍ଚ 2021 ଭିତରେ ହିଁ ଆପଣମାନଙ୍କର ରହିବ ବୋଲି କୁହାଯାଇଛି। ଏହାପରେ ଯଦି ଆମେ କଥା ହେବା ଆପ୍ଲିକେସନ୍ ଫିସ୍ ବିଷୟରେ, ଆପ୍ଲିକେସନ୍ ଫିସ୍ ଆପଣମାନଙ୍କର ରହିଛି 100 ଟଙ୍କା। ଏମାନେ କେବଳ ଯେଉଁମାନେ ଜେନେରାଲ ଏବଂ OBC candidate, ସେମାନଙ୍କ ପାଇଁ 100 ଟଙ୍କା ରହିଛି। ଯେଉଁମାନେ OBC ଏବଂ ଓମେନ୍ ଏବଂ PH candidate, ସେମାନଙ୍କ ପାଇଁ କୌଣସି ଫିସ୍ ରହିନି, ଆପଣମାନେ ଜାଣି ରଖନ୍ତୁ। ଏବଂ ଆପଣମାନଙ୍କୁ ଚାଲାଣ କାଟିବାକୁ ପଡ଼ିବ ଅନଲାଇନ୍ ଏବଂ ବୋଥ୍ ଆପଣମାନଙ୍କର ରହିଛି, ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ କାଟିପାରିବେ, ପେମେଣ୍ଟ କରିପାରିବେ ଆପଣମାନଙ୍କର ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ। ଏହାପରେ ଯଦି ଆମେ କଥା ହେବା ଏଜ୍ ଲିମିଟ୍ ବିଷୟରେ, ଏଜ୍ ଲିମିଟ୍ ଆପଣମାନଙ୍କର ବହୁତ ଭଲ ରହିଛି, ଯାହାକି 18ରୁ 30 ବର୍ଷ ରହିଛି ଯଦି ଆପଣ ଷ୍ଟେନୋଗ୍ରାଫର ଗ୍ରେଡ୍ ସି ପାଇଁ ଆବେଦନ କରିବେ। ଯଦି ଆପଣ ଷ୍ଟେନୋଗ୍ରାଫର ସରି ଗ୍ରୁପ୍ ଡି ପାଇଁ ଆପଣ ଆବେଦନ କରିବେ, ଗ୍ରେଡ୍ ଡି ପାଇଁ ଆବେଦନ କରିବେ, ସେଥିପାଇଁ ଆପଣଙ୍କୁ 18ରୁ 27 ବର୍ଷ ରହିଛି। ଏବଂ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ଯାହାବି ରହିଛି, ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହିଛି। ଏହାପରେ ଯଦି ଆମେ କଥା ହେବା କ୍ୱାଲିଫିକେସନ୍ ବିଷୟରେ, କ୍ୱାଲିଫିକେସନ୍ ଆପଣ ଯଦି ମଷ୍ଟ +2 ଏକ୍ଜାମିନେସନ୍ ପାସ୍ କରିଥିବେ, ତାହେଲେ ଆବେଦନ କରିପାରିବେ। ୱିଥ୍ ତା ସହିତ ଆପଣମାନଙ୍କର କମ୍ପ୍ୟୁଟରରେ ନଲେଜ୍ ଥିବା ଦରକାର, ଯାହାକି ଇଂଲିଶ ଏବଂ ହିନ୍ଦୀ ଟାଇପିଂ ଆପଣ ଜାଣିଥିବା ଦରକାର, ତେବେ ଯାଇ ଏହାକୁ ଆପଣ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର ରହିଛି। ଦେଖନ୍ତୁ, ସିଲେକ୍ସନ୍ ଆପଣମାନଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଯାହାକି ପ୍ରଥମେ CBT test ହେବ, ତାପରେ ସ୍କିଲ୍ ଟେଷ୍ଟ ଆପଣମାନଙ୍କର ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏଇଭଳି ପ୍ରୋସେସ୍ରେ ଆପଣମାନଙ୍କର ସିଲେକ୍ସନ୍ ହେବ। ତାପରେ CBT ଟେଷ୍ଟରେ ଆପଣମାନଙ୍କର କ'ଣ ସବୁ କ୍ୱେଶ୍ଚନ୍ ଆସିବ ଦେଖନ୍ତୁ। ଆପଣମାନଙ୍କର ଟୋଟାଲ୍ କ୍ୱେଶ୍ଚନ୍ ଆସିବ 200 ମାର୍କରେ କ୍ୱେଶ୍ଚନ୍ ଆସିବ। ଆପଣଙ୍କର ନମ୍ବର ଅଫ୍ କ୍ୱେଶ୍ଚନ୍ ରହିଥିବ, ଆପଣଙ୍କର 200ଟି କ୍ୱେଶ୍ଚନ୍ ରହିଥିବ। ଟୋଟାଲ୍ ସମୟ ଦିଆଯିବ 2 ଘଣ୍ଟା। ଆପଣଙ୍କର ସମସ୍ତ କ୍ୱେଶ୍ଚନ୍ MCQ, ଯାହାକି OMR ସିଟ୍ରେ ଆପଣମାନେ ଆନ୍ସର୍ ରଖିବେ। ତାପରେ CBT test ଆପଣମାନଙ୍କର ଏକ୍ଜାମ୍ ମୋଡ଼୍ ରହିଛି CBT, ମୁଁ ଯାହାକି କହିଥିଲି କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ଏବଂ ଆପଣଙ୍କର ଏକ୍ଜାମ୍ ଲାଙ୍ଗୁଏଜ୍ ଆପଣମାନଙ୍କର ରହିବ, କ୍ୱେଶ୍ଚନ୍ ଲାଙ୍ଗୁଏଜ୍ ଯଦି କଥା କହିବା, ଆପଣମାନଙ୍କର ଇଂଲିଶ ଏବଂ ହିନ୍ଦୀ ବୋଥ୍ ଆପଣମାନଙ୍କର ରହିବ, ଆପଣମାନେ ଯେଉଁ ଲାଙ୍ଗୁଏଜରେ ଦେଇପାରିବେ। ଏହାପରେ ଯଦି ଆମେ କଥା ହେବା ସିଲେକ୍ସନ୍ ପ୍ରୋସେସ୍ କଥା, ସିଲେକ୍ସନ୍ ଆପଣମାନଙ୍କର ସରି ଆପଣମାନଙ୍କର ଏହାପରେ କଥା ହେବା ସବଜେକ୍ଟ, କ'ଣ କ'ଣ ସବଜେକ୍ଟ ରହିଛି ଆପଣମାନଙ୍କର, କେଉଁ ସବଜେକ୍ଟରେ କେତେ ମାର୍କ ଆସିବ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ଏବଂ ରିଜନିଂରୁ ଆସିବ 50 ମାର୍କ। ଏହାପରେ ଆପଣମାନଙ୍କର ଆସିବ ଜେନେରାଲ ଆୱାରନେସ୍ରୁ 50 ମାର୍କ ଆସିବ। ଆପଣଙ୍କ ଇଂଲିଶ ଲାଙ୍ଗୁଏଜ୍ ଏବଂ ଆପଣଙ୍କ କମ୍ପ୍ରିହେନ୍ସନ୍ରୁ 100 ମାର୍କ ଆସିବ। ଟୋଟାଲ୍ ଉପରେ ଆପଣମାନଙ୍କର 200 ମାର୍କର କ୍ୱେଶ୍ଚନ୍ ଆସିବ ବୋଲି ଆମେ କହିଥିଲୁ। ତେବେ ଏହା ଥିଲା ଆଜିର ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବା ସହିତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। So thank you for watching this video.